पहली बार फर्स्ट टाइम जलपरी शो इन कटक बालियात्रा।
ତ କିଛି ଟାଇମ୍ ବୁଲିଲା ପରେ ଦହିବରା ଟିକେ ନେଇ ଆସିଛୁ ଖାଇବା ପାଇଁ। ଖାଇକି ଦେଖିବା ବରା ଦେଖୁଛ। ଏଇଟା ଗୋଟେ ରାଧାକୃଷ୍ଣଙ୍କର ବଢ଼ିଆ ପୁରା ବନା ହେଇଛି ଏଇଟା। ଏତେ ହଲିଷ୍ଟନ ଗାଈ ମାନେ ଗିର୍ ଗାଈ।
ଏଇଗୁଟା ହଉଛି ଗିର୍।
ସବୁ ବ୍ୟାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି ଆଉ ଆମେମାନେ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଜାଣିସାରିଥିବେ। କଟକର ମାନେ ଆମର ଐତିହାସିକ ବାଲିଯାତ୍ରା କଟକ, ସେଇଠିକି ଆମେ ଯାଉଛୁ ଆଜି ବାଲିଯାତ୍ରା ଦେଖିବା ପାଇଁ। ଠିକ୍ ଅଛି, ତ ଗଲେ କ'ଣ କେମିତି ହେବ ସବୁ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓରେ ଆଣିବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜି ଯାହା ବି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା ବାହାରିକି, ଲେଟ୍ କରିବାନି। ଏବେ ଟାଇମ୍ ହେଇଗଲାଣି 4ଟା, ତ ଏବେ ଆମେ ବାହାରିକି ଯାଉଛୁ, ଚାଲନ୍ତୁ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ବହୁତ ସାରା ଭିଡ଼ ଆଉ ଜାମ୍ ଭିତରେ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ, ପୁରା ଘଣ୍ଟାଟେ ଲାଗିଲା ଆସିବା ପାଇଁ। ମାନେ 3 କିଲୋମିଟର ରାସ୍ତା ମାନେ କଭର୍ କରିବା ପାଇଁ ପୁରା ଘଣ୍ଟାଟେ ଲାଗିଲା। ଆଉ ଫାଇନାଲି ଗାଡ଼ି ପାର୍କିଂ ରଖିଦେଇଛୁ ଏଠି ବ୍ୟାକ୍ ସାଇଡ଼୍ରେ। ଆଉ ଟିକେଟ୍ ଏମିତି କିଛି କରିଦେଇଛୁ ଆମେ, 40 ଟଙ୍କା ଟିକେଟ୍ ନେଉଛନ୍ତି। ଠିକ୍ ଅଛି, ତ ଏବେ ଯିବା ଚାଲନ୍ତୁ। ଆଉ ବହୁତ ସାରା ଗାଡ଼ି ପାର୍କିଂ ହେଇଛି ଭିତରେ, ଆଉ ବହୁତ ସାରା ବୁଲିବାର ଅଛି। ଏବେ ଟାଇମ୍ ହେଇଗଲାଣି 6ଟା, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଭିତରେ ଯାଇ ଦେଖାଉଛି ସବୁ। ଆଉ ଠିକ୍ ଅଛି, କେତେ ସାରା ଗାଡ଼ି ପାର୍କିଂ ହେଇଛି, ଏ କେବଳ ଗୋଟେ ପାର୍କିଂ, ଏମିତି ପାର୍କିଂ ଅନେକ ପାର୍କିଂ ହେଇଛି। ଚାଲ ଯିବା। ମୋ ସହିତ ଦୀପ ଦାଦା, ଦାଦା, ଚାଲନ୍ତୁ ଯିବା ଆଉ ବୁଲିବା, ବାଲିଯାତ୍ରା ଏକ୍ସପ୍ଲୋର କରିବା।
ଯଦି ଉଠିଲେ ଆପଣଙ୍କ ନାଁରେ ହେଲମେଟଟି ଆପଣଙ୍କ ଘରକୁ ନେଇଯିବ ସମ୍ପୂର୍ଣ୍ଣ ମାଗଣା। ଆସୁନା ହଁ।
ଷ୍ଟାର୍ଟିଂ କଲୁ ଆମେ ଗୋଟେ ସାଇଡ଼୍ରୁ, ତ ଏଇ ସାଇଡ଼୍ରେ ହିଁ ଅଛି ଆମର ବାଲିଯାତ୍ରା ମେନ୍ ଯେଉଁ ଏଣ୍ଟ୍ରି ଗେଟ୍ଟା ଆମର, ସେଇଠିକି ହିଁ ଯିବ ଫାଷ୍ଟ। ଏ ସାଇଡ଼୍ରେ ସବୁ ଦୋକାନ। ସବୁ ହ୍ୟାଣ୍ଡଲୁମ୍ ଜିନିଷ, ଏପଟେ ସବୁ ହରେକ ମାଲ। ଏଇଟା ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଗୋଟେ ମଞ୍ଚ। ଭାଇ ଏଠି ବଢ଼ିଆ ପୁରା ଠୁଙ୍କା ପୁରୀ ବନାଉଛନ୍ତି, ଅଲଗା ପ୍ରକାର ପୁରା ଷ୍ଟାଇଲରେ ବନାଉଛନ୍ତି ପୁରା। ଏଠି ଗୋଟେ ରାମଦୋଳି, ଏଠି ବ୍ରେକ୍ ଡ୍ୟାନ୍ସ ଗୋଟେ ପଡ଼ିଛି, ବହୁତ ସାରା ଦୋଳି। ବ୍ରହ୍ମପୁର ଫାଷ୍ଟଫୁଡ।
ଯାହା ଚାହିଁବେ ଖାଇବା ପାଇଁ, ଭେଜ୍ ନନଭେଜ୍ ସବୁ ଡିଷ୍ଟ୍ରିକ୍ଟର ସବୁ ଷ୍ଟେଟ୍ର ଖାଇବା ସବୁ କିଛି ଏଇଠି ପାଇଯିବେ। ଚିକେନ୍ ବିରିୟାନୀ, ଫାଷ୍ଟ ଫୁଡ଼୍, କୁଲଫି, ରାବିଡ଼ି ସବୁ କିଛି।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ।
ଆସନ୍ତୁ ଆସନ୍ତୁ, आइए इधर जलपरी शो इधर।
5 ବର୍ଷରୁ ଅଧିକ।
ଏଇଟା ଯେଉଁ କଟକରେ ଏ ବର୍ଷ ନୂଆ ହେଇଛି ଜଲପରି ଶୋ।
शो नहीं देखे तो आप कुछ भी नहीं देखे।
ତ ଏ ବର୍ଷର ଏଇଟା ନୂଆ ୟୁନିକ୍ ହେଇଛି।
इसलिए जलपरी शो देखना ना भूले, आपके शहर में पहली बार।
ଆଜ୍ଞା।
फर्स्ट टाइम जलपरी शो इन कटक बालीजात्रा।
ଶୋ, ତେବେ ଡେରି କରନ୍ତୁ ନାହିଁ।
5 साल से बड़े बच्चे का टिकट लगेगा।
ଆମକୁ ଭିତରକୁ ଯିବାର ନାହିଁ, ବାହାରେ ବାହାରେ ଆମେ ପଳେଇବା।
जिनका भी 5 साल से बड़ा बच्चा है उनका टिकट लगेगा।
ଯିବ ଦୀପା, ଯିବ।
100 ଟଙ୍କା।
ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଇଗଲାଣି।
ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ ଓ ଜଳପରି ଶୋର ଭରପୁର ଆନନ୍ଦ ଉଠାନ୍ତୁ ମାତ୍ର 100 ଟଙ୍କାରେ।
ସବୁ ଭିଡ଼। ଏଇଟା ଗୋଟେ ନୂଆ ହେଇଛି ରୋବୋଟିକ୍ ଆନିମାଲ ୱାର୍ଲଡ। ଗେଟ୍ଟା ମସ୍ତ ହେଇଛି। ଏଇଟା ଭାରତ ମସଲାର। ଏଇଟା ପୁରା ଅଲଗା ପ୍ରକାର। ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ। ଏଇଟା ବାଲିଯାତ୍ରା ପଡ଼ିଆର ମେନ୍ ଏଣ୍ଟ୍ରି ଗେଟ୍ଟା। ଫାଇନାଲି ମୋ ବ୍ୟାକ୍ ସାଇଡ଼୍ରେ ଅଛି ବାଲିଯାତ୍ରା ଗେଟ୍, ମେନ୍ ଗେଟ୍ଟା। ଠିକ୍ ଅଛି, ଏପଟେ ବାଲିଯାତ୍ରା ଗେଟ୍ର ପୁରା ଫ୍ରଣ୍ଟରେ ଏପଟେ ଗଣକବି ବୈଷ୍ଣବ କବିଙ୍କର ମଞ୍ଚଟା ଅଛି।
ଆମ କଟକ ବାଲିଯାତ୍ରାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ଅଙ୍ଗେ ନିଭେଇବା
ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚଟା।
ପ୍ରତ୍ୟେକ ଦର୍ଶକ, ସଜ୍ଜନ ମଣ୍ଡଳୀ, ଶ୍ରୋତାବୃନ୍ଦ, ସାମ୍ନାରେ ବସିଥିବା ଅତିଥି ମହୋଦୟ ଏବଂ ସମସ୍ତ ବାଲିଯାତ୍ରା ପ୍ରେମୀ, ଅତୀତ ପ୍ରେମୀ, କଟକ ପ୍ରେମୀଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପୁନର୍ବାର ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ବାଲିଯାତ୍ରା 2025ରେ। ଆମ ସମସ୍ତଙ୍କର ଗୌରବର ବିଷୟ ଯେ
ତ କିଛି ଟାଇମ୍ ବୁଲିଲା ପରେ ଦହିବରା ଟିକେ ନେଇ ଆସିଛୁ ଖାଇବା ପାଇଁ। ଲିପା ତ ଆମେ ଏଠି ଖାଉଛୁ ଭାଇଙ୍କ ପାଖରୁ। ଦାଦା ତାଙ୍କର ଝାଲ ମଟର ଖାଉଥିଲେ।
କରନ୍ତୁ। ସୋନି ସିଂଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି ଛୋଟ ପିଲାକୁ ଦେଖୁଛନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କୁ
ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଫୋରମାସ ଏଇଟା ଷ୍ଟାର୍ଟ ହେଇଗଲା। କନ୍ଧମାଳ ହଳଦୀ ଗୁଣ୍ଡ, ସବୁ ହ୍ୟାଣ୍ଡଲୁମ୍, ଯାହା ବି ସବୁ ହ୍ୟାଣ୍ଡକ୍ରାଫ୍ଟ ଆଉ ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟର ଜିନିଷ ସବୁ ଆ ଭିତରେ ମିଳିବ। ଏଇ ଜିନିଷଟା ହିଁ ବୁଲିବା ପାଇଁ ବଢ଼ିଆ ଲାଗେ ବାଲିଯାତ୍ରାରେ। ଏ ସାଇଡ଼୍ ଗୋଟେ ଅଛି, ଗୋଟେ ତନ୍ତ ଅଛି, ଦେଖୁଛି ଆଗରୁ ଯେଉଁ ଲୁଗା ବୁଣା ହୁଏ। ଲୁଗା କାମ ଚାଲିଛି।
ଲୁଗା ବନା।
ବାଙ୍କି ତାମ୍ପଡ଼ା, ଏମିତି ହିଁ ଲୁଗା ବନାବେ ଆଗରୁ। ଗୋଟେ ଫୁଲରେ ପ୍ରସ୍ତୁତ ଅଗରବତୀ। ପରଫ୍ୟୁମ୍ ବିକ୍ରି ହେଉଛି। ଏଟା ଯେଉଁ ବେସନ ମୁଡ଼ିକି ଫୁଡ଼ିକି ଛାଞ୍ଚ, ପିତ୍ତଳ ଜିନିଷ, ତା ପଛ ଛାପା। ଏ ବ୍ରହ୍ମପୁର ଆଚାର ପାମ୍ପଡ଼। ଏ ସାଇଡ଼୍ରେ ଖାଲି ବ୍ରହ୍ମପୁର ଷ୍ଟଲ୍ ପ୍ରାୟ ଅଛି।
ଜିନିଷ ସବୁ ବିକ୍ରି ହେଉଛି ଏଠି। ଏଟା ସବୁ ଘର ସଜେଇବା ଜିନିଷ। ଏଟା ଏ ବେତରେ ତିଆରି ସବୁ ସାମଗ୍ରୀ।
ଫୁଲ ଝାଡ଼ୁ ଦେଖିବାକୁ ସେମିତିଆ ଫୁଲ ଝାଡ଼ୁ ଯୋଉ ଅଗ ଚଟକା।
ସାରା ପାମ୍ପଡ଼।
କଣ କରିବ? ତଳ ଝାଡ଼ୁ ମାରିବ।
ଝାଡ଼ୁ ସବୁ। ସବୁ ବ୍ୟାଗ ଗୁରା। ସବୁ କାଠରେ ତିଆରି ମୂର୍ତ୍ତି। ତ ଏଇ ଯୋଉ ଇଏ ବାଲା ଏଥିରୁ ନେଲୁ ଦୁଇଟା ଘରୁ। ଆଉ ଗୋଟେ ପାଣି ବୋତଲ ଷ୍ଟାଣ୍ଡ। ତ ମାର୍ବଲରେ ଚଉରା ଆଉ ସବୁ ଆଜ୍ ୟୁଜୁଆଲ୍ ସବୁ ସେମ୍ ଜିନିଷ। ତ ଏଇଟା ହେଉଛି ଓର୍ମାସର ଫୁଡ୍ ଷ୍ଟଲ୍ ଏରିଆ। ସବୁ ଷ୍ଟେଟ୍ର, ସବୁ ଡିଷ୍ଟ୍ରିକ୍ଟର ଖାଇବା ସବୁ ଏଇପଟେ ହିଁ ଅଛି। ଟୋଟାଲ୍ ଏରିଆଟା ଏଇଟା। ଫୁଡ୍ ଷ୍ଟଲ୍ ପାଖରେ କେତେ ସାରା ଭିଡ଼ ଦେଖିପାରୁଥିବେ। ରାଜସ୍ଥାନୀ ଏଠି ଦେଖିପାରୁଥିବେ, ପନିର ରୋଲ୍ ଆଉ ଏମିତି ସବୁ ମିଳୁଛି। ବାରିପଦା ମୁଢ଼ି ମାଂସ, ରୋଜିସ୍ କିଚେନ୍, ଏମିତି ସବୁ ଆଇଟମ୍ ଅଛି। ପାଖକୁ ଯାଇ ହେବନି, କେଉଁ ରେଟ୍ରେ ଭିଡ଼ ଦେଖନ୍ତୁ। ହେଲେ ଆସିଯାଇଛି ବରା ଆଳୁ କଷା ଖାଇବା ପାଇଁ। ଟିକେ ଦେଖିବା ଭିଡ଼ ଭିତରେ ଯଦି ଆଣିହେବ, ଆଣିକି ଖାଇବା। କେଉଁ ଟାଇପ୍ର ଭିଡ଼ ଦେଖିପାରୁଥିବେ ଷ୍ଟଲ୍ ଆଗରେ।
ଗୋଟେ ବରା ଆଳୁ କଷା।
ଫାଇନାଲି ଏତେ ଭିଡ଼ ଭିତରେ ନେଇ ଆସିଛି ବରା ଆଳୁ କଷା ଖାଇବା ପାଇଁ।
ଜିନିଷ କଣ ଖାଇବି?
ଖାଇକି ଦେଖିବା କେମିତି ଲାଗୁଛି। ଆଉ ଖାଇକି ଦେଖିବା ବରା ଆଳୁ କଷା। ଏଇଟା ଗୋଟେ କାଠରେ କେତେ ବଢ଼ିଆ ଭାବରେ ବନା ହେଇଛି, ଆର୍ଟ ବନା ହେଇଛି। ସବୁ ଜିନିଷ କାଠରେ ବନା ହେଇଛି। କେତେ ବଢ଼ିଆ ହେଇଛି ଜିନିଷଟା। ଏଇଟା ଗୋଟେ ରାଧାକୃଷ୍ଣଙ୍କର, କେତେ ବଢ଼ିଆ ଭାବରେ ପୁରା ବନା ହେଇଛି ଏଇଟା, ସୁନ୍ଦର ଲାଗୁଛି।
ଗୋଡ଼ଟା ପେନ୍ ହଉଛି।
ତ ଓର୍ମାସରେ ଆସିଲା ପରେ ଆମେ ଏବେ ଯାଉଛୁ ଆମର କଟକ ଇନ୍ କଟକ, ଯେଉଁଟାକି ନୂଆ ଥିମ୍ କରିଛି, ଆମ ଭାଷା ଆମ ସାହିତ୍ୟ। ତ ମେନ୍ ଏଣ୍ଟ୍ରି ଗେଟ୍ଟା ତାର ଆରପଟେ ରହିଲା, ଆମେ ଏବେ ତାର ବ୍ୟାକ୍ ସାଇଡ଼୍ ଗେଟ୍ରେ ଯାଉଛୁ ଓର୍ମାସରେ ବାହାରିକି। ତ ଭିତରକୁ ଏବେ ବ୍ୟାକ୍ ସାଇଡ଼୍ ଭିତରକୁ ହିଁ ଯାଉଛୁ ଆମେ। ଚାଲନ୍ତୁ ଯିବା ଭିତରକୁ। ତା ଭିତରେ ବହୁତ ସାରା ଲୋକ ଦେଖ।
ତ ଏଇଟା ଏଣ୍ଟ୍ରି ଗେଟ୍ ଥିଲା, ଆମେ ଭିତରେ ହିଁ ଅଛୁ। ଏଇଟା ଥିଲା ଆମ ଭାଷା ଆମ ସାହିତ୍ୟର ଏଣ୍ଟ୍ରି ଗେଟ୍ଟା। ଠିକ୍ ଅଛି। ଏଇଟା ଆସିଥିଲୁ ଫିସ୍ ଆକ୍ୱାରିୟମ୍, ମାଛ ଚାଷ ଉଦ୍ୟାନ। ଏଠି ସବୁ ଆକ୍ୱାରିୟମ୍ ସେଲିଂ ହେଉଛି। ହେଉଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ। ତା ଭିତରେ ସବୁ ଅଛନ୍ତି ଭଲ ଭଲ ସବୁ ଜୀବଜନ୍ତୁ। ଏଇଟା କ'ଣ ଭେଜା ଗୁଡ଼ା କୁକୁଡ଼ା, ଅସଲି କୁକୁଡ଼ା।
132, 234,
ଅଲଗା ପ୍ରକାର ହେଇଛନ୍ତି ସବୁ।
236,
ବନରାଜ, ଗୁଣ୍ଡୁରି ଚଢ଼େଇ,
238, 240,
କଡ଼କନାଥ କୁକୁଡ଼ା, ଖାକି କ୍ୟାମ୍ବେଲ ବତକ, ଶଙ୍କର ଜାତୀୟ ହଲିଷ୍ଟନ ଗାଈ ମାନେ।
444.
ଇଏ ହେଉଛି ଗିର୍ ଗାଈ।
ଏଇଗୁଟା ହଉଛି ଗିର୍।
ହଁ।
ଆର କମ ଟଙ୍କା।
ଅଛି ବ୍ଲାକ୍ ବେଙ୍ଗଲ ଛେଳି ତା ଭିତରେ।
428, 230,
ଫାଇନାଲି ଆମେ ବାଲିଯାତ୍ରା ଏକ୍ଜିଟ୍ କରି ପଳେଇ ଆସିଛୁ ବାହାରକୁ। ଏଠି ବାହାରେ ଅଟୋ ଅଛନ୍ତି, ତ ଯିବା। ବାହାରେ ଯିବା ଏବେ ଘରକୁ ଆମମାନେ। ତ ସେଇଠି ରହିଲା ଟୋଟାଲ ବାଲିଯାତ୍ରା ପଡ଼ିଆଟା। ଆମେ ଏବେ ଗାଡ଼ି ପାର୍କିଂ ପଟକୁ ପଳେଇ ଆସିଛୁ। ଚାଲ ଯିବା ଭିତରକୁ, ଗାଡ଼ି ନେଇକି ଯିବା। ତ ସାଙ୍ଗମାନେ, ଆଜିର ବାଲିଯାତ୍ରା ବ୍ଲଗ୍ର ଭିଡ଼ିଓ ଏତିକି କିଛି ଥିଲା। ଆଉ କାଲି ରାତିରେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ମାନେ 12:30 1 ରାତି ହେଇଗଲା। ଆଉ ସେଥିପାଇଁ ରାତିରେ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ଭାବିଲି ଆଜି ସକାଳୁ ସକାଳୁ ଭିଡ଼ିଓଟା ଏଣ୍ଡ କରିଦେବି। ତ ମାନେ ଗଲା ଟାଇମ୍ରେ ତ ଅଲଗା ଟାଇପ୍ର ଭିଡ଼, ପୁଣି ରିଟର୍ଣ୍ଣ ଆସିଲା ବେଳକୁ ସମସ୍ତେ ସେଇ ଟାଇମ୍ରେ ପୁଣି ରିଟର୍ଣ୍ଣ, ସେଇ ଟାଇମ୍ରେ ବି ପୁରା ଅଲଗା ଟାଇପ୍ର ଭିଡ଼। ଠିକ୍ ଅଛି। ଆଉ ବାଲିଯାତ୍ରାରେ ଏ ବର୍ଷ ଗୋଟେ ଜିନିଷ ଭଲ ଲାଗିଲା ଯେ ଯେଉଁ ଆମର ଟେମ୍ପୋରାରୀ ଟାୱାର ସବୁ ବସିଯାଇଛି, ମାନେ ଯେଉଁ ଆମର ମୋବାଇଲ ନେଟୱାର୍କ ଟାୱାର ସବୁ, ଯାହାଫଳରେ କି ପୁରା ଯେକୌଣସି ଏରିଆରେ ଥିଲେ ବି ମଧ୍ୟ ନେଟୱାର୍କ ଆସୁଛି ମୋବାଇଲରେ। ଠିକ୍ ଅଛି। ସେଇଟା ଗୋଟେ ବଢ଼ିଆ ଜିନିଷଟା ହେଇଛି ଏ ବର୍ଷ ନୂଆ। ନହେଲେ ଅଲଗା ବର୍ଷ ସବୁ, ପୂର୍ବ ବର୍ଷ ସବୁ ମାନେ ଟୋଟାଲି ମୋବାଇଲ ଲାଗିବନି, ନେଟୱାର୍କ ଆସିବନି। ଯେଉଁଠି ବି ଯିଏ ହଜିଗଲା କ'ଣ ହେଲା, ମୋବାଇଲ ନେଟୱାର୍କ ଟୋଟାଲି ଆସିବନି। ଠିକ୍ ଅଛି। ଏ ବର୍ଷ ଏଇ ଗୋଟେ ଭଲ ଜିନିଷଟା ହେଇଛି। ଆଉ ବାକି ଉପର ପଡ଼ିଆଟା ତ ହେଇନି ଆମର ବାଲିଯାତ୍ରା, କେବଳ ତଳ ପଡ଼ିଆଟା ହିଁ ହେଇଛି। ଆଉ ଦୋକାନ ବଜାର ବେଶୀଟା ଏତେଟା ନାହିଁ, ସବୁ ତ ଯେତିକି ପଡ଼ିଛି ପ୍ରାୟ ସବୁ ସେମ୍ ସେମ୍ ଦୋକାନ, ଆଉ ବେଶୀଟା ଦୋକାନ ବଜାର ନାହିଁ। କାରଣ ଯେତିକି ବି ମାନେ ତଳ ପଡ଼ିଆରେ ଯାହା ବି ସବୁ ଜାଗା ଅଛି, ସେସବୁ ଜାଗାରେ ସବୁ ଆମର ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଯାଇଛି। କ'ଣ ରୁଚି ମସଲା, ଭାରତ ମସଲା, ଏମିତି ସବୁ ଯାହା ବି ସବୁ ହେଲା, ସେସବୁ ଷ୍ଟଲ୍ ଯେହେତୁ ପଡ଼ିଯାଇଛି, ସବୁ ଜାଗା ସବୁ କଭରେଜ୍। ଆଉ ରାମଦୋଳି ଗୁରା ସବୁ ପଳେଇ ଆସିଲା, ତ ଛୋଟ ମୋଟ ଦୋକାନୀମାନଙ୍କୁ ଜାଗା ସବୁ ସର୍ଟ ପଡ଼ିଗଲା। ତ ଏମିତି କିଛି ହେଇଛି ଏ ବର୍ଷ। ଯାହା ବି ହଉ, ଭଲ ଲାଗିଲା ବାଲିଯାତ୍ରା। ଆଉ ଏତେ ଭିଡ଼ ଭିତରେ ଯାହା ବି ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଛି, ଆଶା କରୁଛି ଭଲ ହେଇଥିବ। ଆଉ ବେଶୀ କିଛି ବୁଲି ହେଲାନି, ଅଳ୍ପ କିଛି ବୁଲିକି ହିଁ ପଳେଇ ଆସିଲୁ, ଭଲ ଲାଗିଲାନି। ଠିକ୍ ଅଛି। ଆଉ ଯାହା ବି ଭିଡ଼ିଓ ବନେଇଛି, ଆଶା କରୁଛି ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.